ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ମାରିୱାଡା ଆଶ୍ରମ ବିଦ୍ୟାଳୟରେ ଦୀର୍ଘଦିନ ଧରି ଅବ୍ୟବସ୍ଥା ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କର କୌଣସି କଥା ଶୁଣୁନାହାନ୍ତି ସ୍କୁଲର କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀ କୃପାସିନ୍ଧୁ ବେହେରା। ପ୍ରତି ମାସରେ ଛାତ୍ରଙ୍କ ପାଇଁ ଆସୁଥିବା ଚାଉଳକୁ ବିକୁଛନ୍ତି ହଷ୍ଟେଲ ୱାର୍ଡେନ। ଏହାସହ ୱାର୍ଡେନଙ୍କ ଝିଅକୁ ନ ଧରିଲେ ପିଲାଙ୍କୁ ଅଭଦ୍ର ଭାଷାରେ ଗାଳି ଶୁଣିବାକୁ ପଡୁଥାଏ। ଏପଟେ ହଷ୍ଟେଲରେ ପାନୀୟ ଜଳର ସୁବିଧା ନଥିବା ବେଳେ ପାଇଖାନାର ବ୍ୟବସ୍ଥା ନଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଛାତ୍ରମାନେ ଡ୍ରେନ୍ ସଫା କରୁଥିବା ବେଳେ ୱାର୍ଡେନଙ୍କ ସମସ୍ତ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁଥିପାଇଁ ଅତିଷ୍ଠ ହୋଇ ପ୍ରାୟ 15ରୁ 20 ଜଣ ଛାତ୍ର ହଷ୍ଟେଲର ପାଚେରୀ ଡେଇଁ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି।
ସେ କହିକି
ମୋର ନାଁ ମନ ମୁଦୁଲି। ମୁଁ ଆଶ୍ରମ ବିଦ୍ୟାଳୟ ମାରିବାଡ଼ାରୁ ଛାତ୍ର। ଆମେ ଆସିଥିବାର କାରଣ 23 ତାରିଖ ଦିନ ଯେଉଁ 20 ବସ୍ତା ଚାଉଳ ଗଲା, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ ଯେ ସେ ଚାଉଳ ଖାଇବା ପାଇଁ ଦିଆହେଉଛି ନା ବିକ୍ରି ହେବା ପାଇଁ ଦିଆହେଉଛି, ସେଇଟା ଆମେ ଜାଣିବା ପାଇଁ ଆସିଛୁ। ଆହୁରି 3 ମାସ ତଳେ 42 ବସ୍ତା ବି ବିକ୍ରି ହେଇଥିଲା, ସେଇଟା ବି ଆମେ ଜାଣିବା ପାଇଁ ଆସିଛୁ।
ଗତକାଲି
ନାଇଁ କିଛି।
ତମେ ଯୋଉ ଆଜି କେମିତି ଆସିଲ? ସବୁ ରାତି 4ଟାରୁ ଆସିଲ?
ରାତି 4ଟାରୁ ଆମେ ଆସିଛୁ ଗେଟ୍ ଦେଇ।
ଗେଟ୍ ଚାରିପଟ ଥିଲା, କେମିତି ଆସିଲ?
ଗେଟ୍
ଚଳିଲୁ ସାର୍।
ଚଢ଼ିଲୁ।
ଗେଟ୍ ଡେଇଁକିରି?
ହଁ ସାର୍।
ତମେ ଏଠିକି ଆସିଲ କେମିତି?
ସାର୍।
ତୁମ ବ୍ୟବସ୍ଥା କିଏ କରିଥିଲା, ଅଟୋ ବ୍ୟବସ୍ଥା?
ଆମେ ନିଜେ କଲୁ ସାର୍।
ଆଚ୍ଛା, ତୁମେ ଯେଉଁ 23 ତାରିଖ ଦିନ ଯେଉଁ ଅଟୋରେ ଚାଉଳ ଯାଇଥିଲା, ଏଇଟା ହେଡ୍ ସାର୍ଙ୍କୁ ଲେଖିକିରି ଦେଇଥିଲ ସମସ୍ୟାର ସମାଧାନ କରିବା ପାଇଁ?
ହଁ ସାର୍। ହଁ ସାର୍।
ସେ କ'ଣ କଲେ ସମସ୍ୟାର ସମାଧାନ?
ସମାଧାନ
କିଛି କରିନାହାନ୍ତି।
କିଛି କଲୁ।
ଆଚ୍ଛା, ଏ ଜିନିଷ ପରେ ଦିଦିମାନେ କି କିଏ ଆପଣ ତମମାନଙ୍କୁ କିଏ ଧମକା ଧମକି କରିଛନ୍ତି?
ହଁ ସାର୍।
କ'ଣ ବୋଲି କହିଲେ?
ସାର୍, ସେ କିଏ କହିଲା ସେ କଥା ସେମିତି କହିବା ପାଇଁ, କିଏ କିଏ ଆପ୍ଲିକେସନ୍ ଲେଖିକିରି ଦେଲା ବୋଲି କହିଲେ ରଞ୍ଜିତା।
କିଏ?
ଆଉ କ'ଣ କ'ଣ ଅସୁବିଧା ହେଉଛି? ଆଉ ଗୋଟେ ପିଲା।
ମୋ ନାଁ କାହ୍ନୁଚରଣ ମାଳି, ଗ୍ରାମ ହେଉଛି ମାଙ୍ଗିପାଲି, ବ୍ଲକ ହେଉଛି କାଲିମେଳା। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଚାଉଳ କୁଆଡ଼େ ଗଲା।
କୋଉ ସ୍କୁଲର?
ମାରିୱାଡ଼ା ଆଶ୍ରମ ବିଦ୍ୟାଳୟ ମାରିୱାଡ଼ା ସ୍କୁଲ। ସେଠାର ଚାଉଳ 3 ଥର ବିକା ହେଉଛି ସାର୍। ଗୋଟେ ଫାଷ୍ଟ ବିକା ହେଲାଟା ଆମକୁ ଜଣା ନାହିଁ, ସେଇଟା ବାହାର ଲୋକମାନେ ଜାଣିଲେ ସାର୍। ଆମର ସେକେଣ୍ଡ ଥର ବିକା ହେଲା, ସେଇଟା ଅଛି ସାର୍, ରେକର୍ଡ଼ିଂ ସବୁ ଅଛି। ଆଉ ଏବେ ଯେଉଁ ଫାଷ୍ଟ ତାପରେ ଥାର୍ଡ଼ରେ ବିକା ହେଲା, ସେଇଟା ଫଟୋ ଯାକ ଦେଖିଲୁ ସାର୍। ସେଇଟା ଅଟୋ ନମ୍ବର ସବୁ ଅଛି ସାର୍, ହେଲେ ସେଇଟା ଓଡ଼ି କ'ଣ ଦେଖାଯାଉନି, ଖାଲି ଅଟୋ ନମ୍ବର।
ଫଟୋ କେମିତି ଉଠେଇଲ? ମୋବାଇଲ କୋଉଠୁ ଆଣିଲ?
ମୋବାଇଲ।
ବାହାର ଲୋକ ଉଠେଇକି ଆମକୁ।
ଯାହାଫଳରେ
ହଁ ସାର୍।
କ'ଣ ସବୁ ଖାଇବା ପିଇବା ପାଇଁ କ'ଣ ଅସୁବିଧା ଅଛି?
ଖାଇବା ସବୁ କେବେ କେବେ ଭାତ ଅଣ୍ଟ ବନାଏ ସାର୍।
ପିଲାମାନେ।
କ'ଣ ହେଉଛି?
ତାପରେ ଡାଲି ବି କେବେ କେବେ ଅଣ୍ଟ ବନାଏ ସାର୍। ସେଠି ଖାଲି ପାଣି ଆହୁରି ଡାଲି ଟିକେ ଅଧା କେଜି 2 କେଜି ଭଳିଆ ଦେଇଥିବ ସାର୍।
ଆଜି କାହାକୁ ଭେଟିବାକୁ ଆସିଛ?
ଆଜି କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆସିଛୁ।
ଏବେ କାହା ସହିତ ଦେଖା ହେଲା?
ସାର୍ଙ୍କ ସହିତ।
କ'ଣ କହିଲେ ସାର୍? ସାର୍ ମାନେ କ'ଣ କହିଲେ ତମକୁ?
କ'ଣ କହିଲେ ସାର୍, ଆମେ ଯେଉଁ କହିଲାଟା ଲେଖିକି ରଖିଲେ ସାର୍।
ଆପଣଙ୍କ ନାଁଟା ସାର୍?
ପ୍ରଦୀପ କୁମାର ସେଠୀ।
ହଁ, କ'ଣ ହେଇଛି ଆପଣଙ୍କ ସ୍କୁଲର ପିଲାମାନେ କେମିତି ଗଲେ, କ'ଣ ପାଇଁ ଗଲେ?
ସାର୍, କ'ଣ ପାଇଁ ଗଲେ ତ ସେଇଟା ତ ମୁଁ କହିପାରିବିନି। କାଲି ଆମର ବିସର୍ଜନ ପରେ ପିଲାଙ୍କ ସହିତ ମିଟିଂ ବସିଥିଲେ ସମସ୍ତେ। ପିଲା ତାଙ୍କର ଯାହା ଯାହା ଅସୁବିଧା ସେଇଟା ସବୁ କହିଲେ। ତାପରେ ହେଡ଼୍ ସାର୍ ତାକୁ ସେଇଟା ସମାଧାନ।
କ'ଣ ଅସୁବିଧା ଥିଲା ପିଲାଙ୍କର?
କାଲି ସେମାନେ କହୁଥିଲେ କି ଯେ ଯେଉଁ ସୁଜି ଖାଇବେନି, ସିମେଇ ଖାଇବେ ବୋଲି। ତେଣୁ ସାର୍ କହିଲେ ସିମେଇ ଏବେ ସୁଜି ସହିତ ସିମେଇ ମିଶିକି ଆମକୁ ଦିଆହେବ, ସିମେଇ ଖାଲି ସିମେଇ କରିହେବନି, ସୁଜି ସହିତ ସିମେଇ ମିଶିକି ଖାଇବାକୁ ଦିଆହେବ ବୋଲି ସାର୍ କହିଲେ।
ଆଉ ସ୍କୁଲର ଚାଉଳ ବିକ୍ରି ଘଟଣାରେ ଆପଣ ସମ୍ପୃକ୍ତ?
ସାର୍, ସ୍କୁଲର ଚାଉଳ ବିକ୍ରି ଘଣ୍ଟାରେ ସେଇଟା ଯେତେବେଳେ ଅଟୋରେ ଯାଇଥିଲା ସାର୍, ମୁଁ ସେପଟେ ମିସ୍ତ୍ରୀମାନେ କାମ କରୁଥିଲେ, ମୁଁ ଯାଇ ସେଠି ଠିଆ ହେଇଥିଲି। ତେଣୁ ତାପରେ ସରପଞ୍ଚ ଆଜ୍ଞା ଯେତେବେଳେ ତା ପରଦିନ ଆସି ମିଟିଂ ଡାକିଲେ, ତମର ଗାଁର ସମସ୍ତେ ପ୍ରାୟ 10-12 ଜଣ ଆସିଥିଲେ। ତାପରେ ସେ ଯେଉଁ ସେଲ୍ସମ୍ୟାନ୍ ନେଇ ଯେଉଁଠୁ ଚାଉଳ ଆସିଥିଲା, ଦିଦି ତାପରେ ତାଙ୍କର ପ୍ରମାଣ ଦେଖାଇଲେ ଯେ ତାଠୁ ଆଣିଥିଲା। ଆଉ ସେ ଲୋକ ଆସିକି ବି ସମସ୍ତଙ୍କ ଆଗରେ ମାନିଲା ଯେ ମୁଁ ଚାଉଳ 20 ବସ୍ତା ଦେଇଥିଲି ଆଉ ମୋ ଚାଉଳ ମୁଁ ଆଉ ସେ ଲେଖି ବି ଦେଇଛି ମୁଁ ମୋ ଚାଉଳ ପାଇଗଲି ବୋଲି।
ଯେଉଁ ଚାଉଳ ଯେଉଁ ହଷ୍ଟେଲ
ସାର୍, ଆସିଲା ବେଳେ ତ ମୁଁ ନଥିଲି, ଆସିଲା ଯେତେବେଳେ ସେତେବେଳେ ତ ମୁଁ ଜାଣିନି, ଆସିଲା ବେଳେ ନଥିଲି।
କିନ୍ତୁ ଯେତେବେଳେ ଯାଉଥିଲା ସାର୍, ସେ ଅଟୋ ଲୋଡ଼ ହେଉଥିଲା, ମୁଁ ସେ ପାଖରେ ତ ଠିଆ ହେଇଥିଲି ଜଷ୍ଟ।
ଆପଣ ଯେତେବେଳେ ଅଟୋ ଲୋଡ଼ ହେଉଥିଲା ସେତେବେଳେ ୱେବିଲ୍ କିଛି ରଖିଥିଲା ଯେ ଚାଉଳ ନାହିଁ କି?
ନାଇଁ, ୱେବିଲ୍ ତ କିଛି ସେ ସାର୍ ଲିଖିତ ଗୋଟେ ରଖିଥିଲା। ଯେତେବେଳେ ସିଏ ଗୋଟେ 7-8 ଥର ଆସିଲା, 7-8 ଥର ଆସିଲା ପରେ ତାପରେ ମୁଁ ଘଣ୍ଟ ବେଳେ ଖାଇଲା ବେଳେ ସେ ଆସିଲା, ମୋତେ କହିଥିଲା ରଞ୍ଜିତା ଦିଦି କୁଆଡ଼େ ଗଲେ? ମୁଁ କହିଲି ରଞ୍ଜିତା ଦିଦି ତାଙ୍କ ରୁମ୍ରେ ଅଛନ୍ତି। ମୁଁ କହିଲି କ'ଣ ହେଲା? ନା ଚାଉଳ ସାର୍ ମୁଁ ଦେଇଥିଲି, ସେଇଟା ମୋର ପାଇବାର ଅଛି। ମୁଁ କହିଲି ହଉ ଠିକ୍ ଅଛି, ଯାଇ ଦେଖା କର। ଆଉ ସେ ଆଗରୁ ବି ଗୋଟେ ଥର ଆସିଥିଲା, ମୁଁ ତା ସହିତ କଥା ହେଇଥିଲି, ସେ କହିଲା ହଁ ମୋର ଚାଉଳ ପାଇବାର ଅଛି ବୋଲି କହିଥିଲା।
କାନ୍ଥ ଡେଇଁକି, ବାଉଣ୍ଡ୍ରି ଡେଇଁକି ଆସିଛନ୍ତି, ଆପଣମାନଙ୍କର ଅଭିଯୋଗ।
ହଁ, ପ୍ରକୃତରେ ସେଇଟା ମାରିବେଡ଼ା ଆଶ୍ରମ ସ୍କୁଲ ଗୋଟେ ଅଛି ଆମର ଏଇଠୁ 24-25 କିଲୋମିଟର ଦୂରରେ କୋରୁକୋଣ୍ଡା ବ୍ଲକରେ। ସେ ପିଲାମାନଙ୍କର କିଛି ଅଭିଯୋଗ ଥିଲା। ତେବେ ସେମାନେ ମାନେ ଅତି ଦୁଃଖ କଥା କି ସେମାନେ ବାଉଣ୍ଡରୀ ଡେଇଁକରି ଆସିବାକୁ ତାଙ୍କୁ ପଡ଼ିଛି। ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଥିଲା, ସେମାନେ ସେଇଠି ଆମର ଡବ୍ଲ୍ୟୁ ଅଛନ୍ତି, ତାଙ୍କୁ କହିଥିଲେ ମଧ୍ୟ ସମାଧାନ ହେଇପାରିଥାନ୍ତା। ଡବ୍ଲ୍ୟୁଙ୍କ ଭିଜିଟ୍ ବି ସେ ଯାଇଥିଲେ। ଡବ୍ଲ୍ୟୁ ଯେତେବେଳେ ୱେଲଫେୟାର ଏକ୍ସଟେନସନ୍ ଅଫିସର ବ୍ଲକରେ ଅଛନ୍ତି, ତାଙ୍କୁ ସେମାନେ କହିପାରିଥାନ୍ତେ, କିନ୍ତୁ କହିବା ପାଇଁ ବୋଧହୁଏ କହିପାରିନାହାନ୍ତି କୌଣସି କାରଣ ପାଇଁ। ସେ ଯାହା ହଉ ସେମାନେ ଆସିଛନ୍ତି, ଆମେ ତାଙ୍କୁ ମିଶି ତାଙ୍କୁ ଅଫିସକୁ ଡାକି ଭଲରେ ତାଙ୍କ କଥା ସହିତ ଆଲୋଚନା କରି ଆମେ ଶୁଣିଲୁ। ଦେଖନ୍ତୁ, ସେମାନେ ଗୋଟେ ଜନୈକ ଜଣେ ଶିକ୍ଷୟିତ୍ରୀଙ୍କ ନାମରେ ହିଁ ଅଭିଯୋଗ ଆଣିଛନ୍ତି। ତେଣୁ ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ସେ ପୂର୍ବରୁ ଧାର ଆଣିଥିଲା, ସେ ଶିକ୍ଷୟିତ୍ରୀ ଧାର ଆଣିଥିଲା ବୋଲି କହୁଛି ଏବଂ ସେ ଧାର ଆଣିକରି ସେ ଫେରେଇଛି ବୋଲି କହୁଛି। ତେବେ ଏଇ କଥାଟା କେତେ ଦୂର ସତ୍ୟ ଏଇଟା ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ଯଦି ଅସୁବିଧା ଥିବ, ହଷ୍ଟେଲର ଅସୁବିଧା ଥିଲେ ଆମେ ପଞ୍ଚାୟତରୁ ଆଣିପାରିବୁ, କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କ ଦସ୍ତଖତ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଅଣାଯାଇପାରିବ।
ସାର୍, ସେମିତି କିଛି
ଧରାଯାଉ ଗୋଟେ ଜାଗାରେ, ଶୁଣନ୍ତୁ, ସେମାନେ ଯାହା ଅଭିଯୋଗ କରିଛନ୍ତି ଆମେ ଗୋଟେ ଗୋଟେ କରି ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ, ଯେତେ
କି
ସାର୍
ସବୁ ସମ୍ପୂର୍ଣ୍ଣ ଅଭିଯୋଗ ଶୁଣିଲୁ ଏବଂ ତାଙ୍କର ପ୍ରତିଟି କଥାକୁ ଆମେ ଗୁରୁତ୍ୱର ସହିତ ନେଉଛୁ। ତାପରେ ଏବେ ଆମେ ତାଙ୍କୁ ସେଟାକୁ ଇନକ୍ୱାରି ଗୋଟେ କରିବୁ, ସତ୍ୟାସତ୍ୟ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଭାବରେ ନିଶ୍ଚିତ ଭାବରେ।
ଆମେ ଦେଖିପାରିବେ ଯେ ଚାଉଳ ନାହିଁ, ସିଏ ନ କହିକି ଆପଣମାନଙ୍କ ନଜରକୁ ନ ଯାଉଛି।
ଯଦି କେତେବେଳେ ଦେଖନ୍ତୁ, ସ୍କୁଲରେ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, SMC ଆମେ ଯାହାକୁ କହିଥାଉ, ସ୍କୁଲ ମ୍ୟାନେଜମେଣ୍ଟ କମିଟିଟେ ଅଛି। ଯଦି କିଛି ଅସୁବିଧା ହେଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟା ଅଛି ସେଇଟା ଗାର୍ଡ଼ିଆନ୍ ମାନଙ୍କର, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର, ସେଇଟା ବାପା ମାଆମାନଙ୍କର କମିଟି ଅଛି। ତ ସେମାନେ ତାଙ୍କ ସହିତ ଆଲୋଚନା କରି ପ୍ରକୃତ ଅସୁବିଧାଟାକୁ ଉପଲବ୍ଧି କରି ଡବ୍ଲ୍ୟୁଙ୍କ ନୋଟିସକୁ ନେଇକରି ସିଏ ସରପଞ୍ଚଙ୍କର ପଞ୍ଚାୟତରେ ଯଦି ଚାଉଳ ଅଛି କେଉଁଠି, ପିଲାଙ୍କୁ ଆମେ ତ ଭୋକରେ ରଖିପାରିବୁନି, ସେଟା କରାଯାଇପାରିବ, କିନ୍ତୁ ସେଇଟା ସମସ୍ତଙ୍କର ନୋଟିସରେ ନେଇକରି କରାଯାଇପାରିବ।
ଖାଇବା ପିଇବା ଭଲ ଅଭିଯୋଗ କରୁଛନ୍ତି।
ପିଲାମାନେ ଅଭିଯୋଗ ଏବେ ବି କରିଥିଲେ।
ହଁ, ଆମେ ସେ ଆସ୍ପେକ୍ଟକୁ ଦେଖିବୁ ନିଶ୍ଚିତ ଭାବରେ। ସେମାନେ ଯାହା ଅଭିଯୋଗ କରିଛନ୍ତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ପାଖାପାଖି ଦେଢ଼ ଘଣ୍ଟା କାଳ ଆମେ ଆଲୋଚନା ପ୍ରତିଟି କଥାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସତ୍ୟାସତ୍ୟ ଅନୁଧ୍ୟାନ କରି କରି।
ଆମର ଅଗିବେ।
ନାଇଁ, ସେଇଟା ତ ମୋ ନଜରକୁ ଆସିନାହିଁ ଆପଣ ଯେଉଁ କଥା କହୁଛନ୍ତି। ତେଣୁ ସେ ଆମେ ଇନକ୍ୱାରି କଲାବେଳେ ସେଇଟା ବି ସେ ଆସ୍ପେକ୍ଟଟାକୁ ମଧ୍ୟ ନିଶ୍ଚିତ ଧ୍ୟାନ ଦେବୁ।
ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।